ରଙ୍ଗ ନମ୍ବରରୁ ଆରମ୍ଭ ହୋଇ ମୃତ୍ୟୁରେ ଶେଷ। ପ୍ରେମରେ କଣ ସତରେ ବାଧକ ସାଜିଥିଲା ପ୍ରଶାସନ? ଦୁଇ ପ୍ରେମ ପକ୍ଷୀଙ୍କ ମଝିରେ ଆସିଥିଲା କିଏ? ଝୁଲିଗଲେ ନା ଝୁଲାଇ ଦିଆଗଲା? ରଙ୍ଗ ନମ୍ବରରୁ ପ୍ରେମ ଆରମ୍ଭ ହୋଇ ବିବାହରେ ଶେଷ ହୋଇଥିଲା ସତ, କିନ୍ତୁ ମିଶି ପାରିନଥିଲେ ଦୁଇ ପ୍ରେମ ପକ୍ଷୀ। ଏଇତ ପୁରା ହିନ୍ଦୁ ରୀତିନୀତିରେ ବିବାହ ହୋଇଥିଲା, କିନ୍ତୁ କିଏ ଜାଣିଥିଲା ଦିନେ ଏଇ ପ୍ରେମ ପାଇଁ ସେଇ ଦୁଇ ପ୍ରେମ ପକ୍ଷୀ ସାରା ଦୁନିଆରୁ ବିଦାୟ ନେଇଯିବେ ବୋଲି। ସତରେ କଣ ଏଇ ପ୍ରେମରେ ବାଧକ ସାଜିଥିଲା ପ୍ରଶାସନ? ଆନନ୍ଦପୁର ଥାନା ତରତରା ତୋଟାରେ ଯୁବକ ଯୁବତୀଙ୍କ ମୃତଦେହ ମିଳିବା ଘଟଣା ପରେ ମିଳିଛି ଉଭୟଙ୍କ ପରିଚୟ। ଗତ ଜୁଲାଇ ମାସରେ ଉଭୟଙ୍କ ବାହାଘର ଚାଲିଥିବା ସମୟରେ ପ୍ରଶାସନ ପହଞ୍ଚି ରୋକିଥିଲା, କାହିଁକିନା ଯୁବତୀ ଥିଲେ ନାବାଳିକା। ହେଲେ ପରେ ଉଭୟଙ୍କ ମୃତଦେହ ମିଳିବା ଘଟଣା ଏବେ ଚାରିଆଡ଼େ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛି। ମୃତ ଯୁବକ ଦଧିବାବନପୁର ଗାଁର କୀର୍ତ୍ତନ ଜେନାଙ୍କ ପୁଅ କମଳାକାନ୍ତ ଆଉ ଯୁବତୀ ଜଣକ ହେଉଛନ୍ତି ବୁଧିଆ ଜେନାଙ୍କ ଝିଅ ମିଲି। ପୋଲିସ, ମାଜିଷ୍ଟ୍ରେଟ୍ ଓ ଘର ଲୋକଙ୍କ ଉପସ୍ଥିତିରେ ମୃତଦେହକୁ ଗଛରୁ ଓହ୍ଲାଇଛି। ଉଭୟ ଗୋଟିଏ ଶାଢ଼ୀର କାନିରେ ରସି ଲଗାଇଥିବା ଦେଖିବାକୁ ମିଳିଛି।
ଆଉ ତାପରେ ତା ବାପା ଆଜ୍ଞା 5-6 ଦିନ ତଳେ ଆସିକି ଆମ ଘରେ ଧମକ ଦେଇକି ଗଲା ଯେ ତମ ପୁଅ ମୋ ଘରୁ 14,000 ଟଙ୍କା ଆଉ ମୋ ଝିଅକୁ ଧରିକି ପଳେଇ ଆସିଛି, ସୁନା ରୂପା ଧରିକି। ଯେତେବେଳେ କହିଲା, ଆମେ ସେଇଠୁ ଖୋଜା ରୁନ୍ଧା କନୁ, ଫୋନ୍ ତ ତାର ଲାଗୁନାହିଁ, ସୁଇଚ୍ ଅଫ୍। ଆଉ ଶୁଣୁ ଶୁଣୁ କାଲି 4ଟା 3ଟା 3:30 ବେଳେ ଦେଖିଲୁ ଯେ ଆଉ ଯାଇ କହିଲେ ଯେ ପୁଅଟେ ଝିଅଟେ ଟଙ୍ଗା ହେଇଛି। ମୋ ବଡ଼ ପୁତୁରା ସେଇଠୁ ଧାଇଁକି ଆସିଲା, ଦେଖିଲା ଯେତେବେଳେ ସିଏ ଆମ ପୁଅ ବୋଲିକି ଆଉ ଧୈର୍ଯ୍ୟ ଧରି ପାଇଲା ନାହିଁ, ପଳେଇଲା।
ତେବେ ପାରିପାର୍ଶ୍ୱିକ ପରିସ୍ଥିତି ଓ ଦୁର୍ଗନ୍ଧରେ ସ୍ଥାନୀୟ ଅଞ୍ଚଳ ଫାଟି ପଡୁଥିବାରୁ ଉଭୟଙ୍କ ମୃତ୍ୟୁ ପ୍ରାୟ 5 ଦିନ ତଳେ ହୋଇଥିବା ଅନୁମାନ କରାଯାଇଛି। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ମୃତଦେହଗୁଡ଼ିକୁ ବ୍ୟବଚ୍ଛେଦ କରାଇ ତଦନ୍ତ ଚଳାଇଛି। ଉଭୟଙ୍କୁ ଝିଅର ବାପା ମାରି ଟାଙ୍ଗି ଦେଇଥିବା ସନ୍ଦେହ କରିଛନ୍ତି ପୁଅ ଘର ଲୋକେ। ତେବେ ଏଭଳି କଥାକୁ ଖଣ୍ଡନ କରିଛନ୍ତି ଝିଅ ମିଲିର ବାପା ବୁଧିଆ ଜେନା।
କେମିତି କହିପାରିମି ଆଜ୍ଞା? ସେମିତି ମୋର ତ ଗଲା, ଯିଏ ମୋର ଦୁଇଟା ଆଙ୍କେ ଗଲା। ମୁଁ ମୂର୍ଖ ଲୋକ, ଖଟି ନ ଖାଇ ମୁଁ ଆହୁରି ଖୁସି। ଆଜି ପର୍ଯ୍ୟନ୍ତ ବାପ ଜନ୍ମ କରି ମୋତେ ମାନେ ମୁଁ ଜନ୍ମ କରି ମୁଁ ତ ହାତ ପାଟିରେ କହିପାରିବି ଅମକ ଢମା କାହିଁ ପର ପୁଅ ନାଁରେ ମୁଁ କହିବି? ମୋ ଛୁଆ ଦୁଇଟା ଗଲେ, ମୋର ଆଉ କିଛି ନାହିଁ। ମୋତେ ମରଣ ହେବ, ମୁଁ ଆଉ କିଛି ସମ୍ଭାଳି।
ତେବେ ଉଭୟଙ୍କୁ ହତ୍ୟା କରାଯାଇଛି ନା ସେମାନେ ଆତ୍ମହତ୍ୟା କରିଛନ୍ତି? ଯଦି ଆତ୍ମହତ୍ୟା କରିଛନ୍ତି, ତେବେ ତା ପଛର କାରଣ କ'ଣ ହୋଇପାରେ? ଏଭଳି ନାନାଦି ପ୍ରଶ୍ନ ଏବେ ସାମ୍ନାକୁ ଆସିଛି। ଆନନ୍ଦପୁରରୁ ମୁନା ସିଂଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।